ବସରେ ବସି ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ କେତେବେଳେ ଯେ ଆସିବ ସମସ୍ତଙ୍କୁ ଅଛପା ଥାଏ। କଟକ ବସଷ୍ଟାଣ୍ଡ ସେମିତି ଏକ ଘଟଣା ବୟାନ କରିଛି, ଯାହା ସମସ୍ତ ଯାତ୍ରୀଙ୍କୁ ଚକିତ କରିଛି। ସୂଚନା ଅନୁସାରେ କାକଟପୁରରୁ କଟକ ଆସୁଥିବା ବସରେ ତପନ କୁମାର ସିଂ ନାମକ ଜଣେ ବ୍ୟକ୍ତି କାକଟପୁରରୁ କଟକ ଅଭିମୁଖେ ବସରେ ଯାତ୍ରା କରୁଥିଲେ। ସେ ଏକ ଠିକା ସଂସ୍ଥା ଜରିଆରେ କାକଟପୁର ଅଞ୍ଚଳରେ କାମ କରୁଥିଲେ। ବାଦାମବାଡ଼ି ପୂର୍ବରୁ ଓହ୍ଲାଇବେ ବୋଲି କଣ୍ଡକ୍ଟରକୁ କହିଥିଲେ। ବସ୍ କଟକରେ ଯେତେବେଳେ ବସଷ୍ଟାଣ୍ଡରେ ରହିଲା, ସେତେବେଳେ କଣ୍ଡକ୍ଟର ବସ୍ ଭିତରେ କିଏ ରହିଲେ ବୋଲି ଦେଖିବାକୁ ଗଲାରୁ ଉକ୍ତ ଯୁବକ ବସିଥିବା ଦେଖିଥିଲେ। କଣ୍ଡକ୍ଟର ଭାବିଲେ ଯାତ୍ରୀଙ୍କୁ ବୋଧେ ନିଦ ହୋଇଯାଇଛି, ଆଉ ସେ ମଧ୍ୟ ଭୁଲି ଯାଇଛନ୍ତି ଯେ ସେ କହିଥିଲେ ବାଦାମବାଡ଼ି ପୂର୍ବରୁ ଓହ୍ଲାଇଯିବେ। ଏଇଆ ଭାବି ସେ ଡାକିଥିଲେ ଉକ୍ତ ବ୍ୟକ୍ତିକୁ, କିନ୍ତୁ ସେ କିଛି ଜବାବ ଦେଇନଥିଲେ। ବାରମ୍ବାର ଡାକିବା ସତ୍ତ୍ୱେ ସେ ଉଠି ନଥିଲେ। କଣ୍ଡକ୍ଟରଙ୍କ ସନ୍ଦେହ ହୋଇଥିଲା। ସେ ପୋଲିସକୁ ଫୋନ କରିଥିଲେ। ପୋଲିସ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ବସରୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଦାମବାଡ଼ି ଥାନା ପୋଲିସ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଏନେଇ ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଇନ୍ସପେକ୍ଟର ଅଜୟ କୁମାର ରାଉଳ ସୂଚନା ଦେଇଛନ୍ତି। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।